ନିର୍ବାଚନ ଲଢ଼ିପାରିବେନି ମହମ୍ମଦ ମୋକିମ୍, ଯାହା ବର୍ତ୍ତମାନର ସମୟର ବଡ଼ ପ୍ରଶ୍ନ। ମହମ୍ମଦ ମୋକିମକୁ ବାରବାଟୀ କଟକ ପାଇଁ ରିପ୍ରେଜେଣ୍ଟ କରିବା ନେଇକି କଂଗ୍ରେସ ତରଫରୁ ଆଲୋଚନା ସାମ୍ନାକୁ ଆସୁଥିଲା, ଚର୍ଚ୍ଚା ସାମ୍ନାକୁ ଆସୁଥିଲା। କିନ୍ତୁ ଯେତେବେଳେ ହାଇକୋର୍ଟଙ୍କର ରାୟ ତାଙ୍କୁ ନିରାଶ କରିଦେଇଛି, 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ ଏବଂ ତାକୁ କାଏମ ବର୍ତ୍ତମାନ ରଖିଛନ୍ତି ହାଇକୋର୍ଟ। ଏବଂ ଭିଜିଲାନ୍ସ କୋର୍ଟରେ ଯେଉଁ ଅପିଲ କରିଥିଲେ ମହମ୍ମଦ ମୋକିମ୍, ତାକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି ହାଇକୋର୍ଟ। ନିର୍ବାଚନ ଲଢ଼ିପାରିବେନି ମହମ୍ମଦ ମୋକିମ୍। ଏନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଆରଏସଡିସି ଦୁର୍ନୀତି ମାମଲାରେ ହାଇକୋର୍ଟଙ୍କ ଝଟକା ମହମ୍ମଦ ମୋକିମକୁ। ମହମ୍ମଦ ମୋକିମଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ମହମ୍ମଦ ମୋକିମ୍ ବାରବାଟୀ କଟକର ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସରୁ ରିପ୍ରେଜେଣ୍ଟ କରିବା ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଏବଂ 3 ବର୍ଷ ଏନେଇକି ଜେଲ ଦଣ୍ଡାଦେଶ ପୂର୍ବରୁ ଶୁଣାଇଥିଲେ ନିମ୍ନ ଅଦାଲତ। ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ନିର୍ବାଚନରେ ସେ କଣ୍ଟେଷ୍ଟ କରିପାରିବେ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ହାଇକୋର୍ଟ ବର୍ତ୍ତମାନ ସେ ରାୟକୁ ଖାରଜ, କ୍ଷମା କରିବେ, ସେ ଆବେଦନକୁ ଖାରଜ କରିଦେଇଛନ୍ତି ଏବଂ ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ଟିକେ ଆପଣଙ୍କଠୁ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ମହମ୍ମଦ ମୋକିମଙ୍କ ପାଖରେ କିଛି ଅପସନ ରହୁଛି କି?
ବିଲକୁଲ, ଦେଖନ୍ତୁ, ମହମ୍ମଦ ମୋକିମଙ୍କ ପାଖରେ ଅପସନ ଅଛି ଏବଂ ସେ ଅପସନ ହଉଛି ଆପେକ୍ସ କୋର୍ଟ, ଅର୍ଥାତ୍ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରୁ ଯଦି ମହମ୍ମଦ ମୋକିମ କହିବା ଯେ ରିଲାକ୍ସେସନ ପାଇବାରେ ସଫଳ ହେଲେ ବା ଏଇ ମାମଲାରେ ଷ୍ଟେ ଲାଗିପାରିଲା, ତେବେ ସେ ନିର୍ବାଚନ ଲଢିପାରିବେ। ଅନ୍ୟଥା ତାଙ୍କର ନିର୍ବାଚନ ଲଢିବା ଉପରେ ବର୍ତ୍ତମାନ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଇଛି। ଏବଂ ଯାହା ଆଇନ ବିଶାରଦଙ୍କ ସହିତ ଆଲୋଚନା କରୁଛୁ, ସେମାନେ ଯାହା ବନ୍ଦିତା କହୁଛନ୍ତି, 2 ବର୍ଷରୁ ଉର୍ଦ୍ଧ୍ୱ ଦଣ୍ଡାଦେଶ ହେଉଛି, ସେତେବେଳେ କୌଣସି ବ୍ୟକ୍ତି ବିଶେଷ ରାଜନୀତିରେ ଅଂଶବିଶେଷ ରାଜନୀତିର ଅଂଶ ହେଇପାରିବେନି ବା ନିର୍ବାଚନ ଲଢିପାରିବେ ନାହିଁ। ତେଣୁ ଯଦି ଏଇଟା ରହିଛି ଆଇନରେ, ତେବେ ମହମ୍ମଦ ମୋକିମ ପାଇଁ ବହୁତ ବଡ ସମସ୍ୟା ସୃଷ୍ଟି ହେବ। କାରଣ ଆପଣ ମନେଥିବ, ଯେତେବେଳେ ଏଇ ବହୁ ଚର୍ଚ୍ଚିତ ହାଉସିଂ ବୋର୍ଡ ଦୁର୍ନୀତି ମାମଲାରେ ପ୍ରଥମେ ଯେତେବେଳେ ଭିଜିଲାନ୍ସ କୋର୍ଟର ରାୟ ଆସିଥିଲା, ସେତେବେଳେ କଥା ସାମ୍ନାକୁ ଆସିଲା ଯେ ମହମ୍ମଦ ମୋକିମଙ୍କର ନିର୍ବାଚନ ଲଢିପାରିବେନି ଏବଂ ସେ ଅଯୋଗ୍ୟ ଘୋଷଣା ହେଲେ। ଏବଂ ଏ କଥା ପରେ ମହମ୍ମଦ ମୋକିମ ସେଇ ଅର୍ଡରକୁ ଚ୍ୟାଲେଞ୍ଜ କରି ବା ଭିଜିଲାନ୍ସ କୋର୍ଟର ଅର୍ଡରକୁ ଚ୍ୟାଲେଞ୍ଜ କରି ସିଧାସଳଖ ହାଇକୋର୍ଟ ଆସିଲେ। ହାଇକୋର୍ଟ ଦୀର୍ଘ ସମୟ ଧରି ବା ଦୀର୍ଘ ଦିନ ଧରି ଏହି ମାମଲାର ଶୁଣାଣି କଲେ। ଶୁଣାଣି କରି ଅର୍ଡର ରିଜର୍ଭ ହୋଇଥିଲା ଏବଂ ଆଜି ଅର୍ଡର ପ୍ରଦାନ ହୋଇଛି ଏବଂ ସେ ଅର୍ଡରରେ କୋର୍ଟ ସ୍ପଷ୍ଟ କରିଛନ୍ତି, ତଳ କୋର୍ଟ ଯେଉଁ ଦଣ୍ଡାଦେଶ ଶୁଣାଇଥିଲେ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ, ଅର୍ଥାତ୍ 3 ବର୍ଷର ଜେଲ ଦଣ୍ଡାଦେଶ, ସେ ଦଣ୍ଡାଦେଶ ନେଇକି ମହମ୍ମଦ ମୋକିମ ଯୋଉ ଆବେଦନ କରିଥିଲେ, ସେ ଆବେଦନକୁ କୋର୍ଟ ଖାରଜ କରିଛନ୍ତି ଏବଂ ଯାହାଫଳରେ କି ତଳ କୋର୍ଟ ଅର୍ଥାତ୍ ଭିଜିଲାନ୍ସ କୋର୍ଟଙ୍କର ଯୋଉ ନିର୍ଦ୍ଦେଶ ହେଲା, ତାହା ବଳବତ୍ତର ରହିଲା। ଏବଂ ଏହାର ଅର୍ଥ ହେଉଛି ମହମ୍ମଦ ମୋକିମ ଆଉ ନିର୍ବାଚନ ଲଢିପାରିବେ ନାହିଁ କିମ୍ବା ତାଙ୍କର ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ଏକ୍ଜାକ୍ଟଲି ସେ ଲଢିପାରିବେ ବା ନାହିଁ, ତାହା ତାଙ୍କର ପ୍ରତିକ୍ରିୟା କିମ୍ବା ତାଙ୍କର ଆଡଭୋକେଟଙ୍କ ପ୍ରତିକ୍ରିୟା ନେଲା ପରେ ଜଣାପଡ଼େ। କିନ୍ତୁ ଆପାତତଃ ଯାହା ଜଣାପଡୁଛି, ମହମ୍ମଦ ମୋକିମ ଏବେ ଆଡଭୋକେଟ ମାନଙ୍କ ସହିତ ପ୍ରୟୋଗ କରିବା ଆରମ୍ଭ କରିଛନ୍ତି। ହୁଏତ ଆଜି କିମ୍ବା ଆସନ୍ତାକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ମହମ୍ମଦ ମୋକିମ ସୁପ୍ରିମକୋର୍ଟକୁ ଯାଇନାହାନ୍ତି ଏବଂ ସୁପ୍ରିମକୋର୍ଟରୁ ଗୋଟେ ଫେଭରେବଲ
ନିହାତି ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିନାହିଁ, ସେ ପର୍ଯ୍ୟନ୍ତ ସେ ନିର୍ବାଚନ ରଣାଙ୍ଗନରେ କିମ୍ବା ନିର୍ବାଚନରୁ କଣ୍ଟେଷ୍ଟ କରିପାରିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଦ୍ୱାର ବନ୍ଦ ରହିଲା, କେବଳ ଗୋଟିଏ ଦ୍ୱାର ଖୋଲା ଅଛି ମହମ୍ମଦ ମୁକିମଙ୍କ ପାଇଁ, ଆପେକ୍ସ କୋର୍ଟ ବା ସୁପ୍ରିମକୋର୍ଟଙ୍କ ଦ୍ୱାରା ସେ ହସ୍ତକ୍ଷେପ କରିବେ, ସୁପ୍ରିମକୋର୍ଟଙ୍କ ଦ୍ୱାରରେ ସେ ଯାଇକି ଛିଡ଼ା ହେବେ ଏବଂ ସୁପ୍ରିମକୋର୍ଟ ଯଦି ଏଥିରେ ହସ୍ତକ୍ଷେପ କରନ୍ତି କିମ୍ବା ଯଦି ଏ ରାୟକୁ ନେଇକି କିଛି ନିଷ୍ପତ୍ତି ଦିଅନ୍ତି ଯାହାକି ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି ଆଣିପାରେ। ଆଠମଲ୍ଲିକରେ ପ୍ରଚାର।